ନାରାୟଣ ମୁଦିରସ୍ତ, ବୟସ ମାତ୍ର 16 ବର୍ଷ। ପୌଷ ପୂର୍ଣ୍ଣିମାରେ ଗଜପତି ମହାରାଜାଙ୍କ ପ୍ରତିନିଧି ଭାବରେ ପ୍ରଥମ ସେବାରେ ନିୟୋଜିତ। ନାବାଳକ ହୋଇଥିବାରୁ ବଟକୃଷ୍ଣ ମୁଦିରଥଙ୍କ ଅଭିଜ୍ଞତାକୁ ପାଥେୟ କରି ମହାପ୍ରଭୁଙ୍କ ସର୍ବାଙ୍ଗ ଚନ୍ଦନଲାଗିଠାରୁ ବନ୍ଦାପନା ଓ ବାହାର ଚନ୍ଦନଯାତ୍ରା ସହ ଭିତରେ ସେବା କରିଥାନ୍ତି। ଚଳିତ ବର୍ଷ ସ୍ନାନଯାତ୍ରାରେ ଛେରା ପହଁରା ସେବା କରିବାର ସୁଯୋଗ ପାଇଥିଲେ ନାରାୟଣ। ତେବେ ଏହି ସେବା ନାବାଳକ ସେବା ହୋଇଥିବାରୁ ଅତୀବ କଷ୍ଟ ହୋଇଥାଏ, କିନ୍ତୁ ମହାପ୍ରଭୁଙ୍କ ଆଶୀର୍ବାଦରୁ ସବୁ କାମ ଆପେ ଆପେ ହୋଇଯାଏ।
ଆମେ ସେବା କଲୁ, ପୁଷା ଅଭିଷେକଠୁ ସେବା କରିଛୁ। ଆମେ ମହାପ୍ରଭୁଙ୍କ ସେବେଠୁ ସେବା, ମହାପ୍ରଭୁଙ୍କ ଆଜ୍ଞାରେ ସେବା କରୁଛୁ, ମହାପ୍ରଭୁଙ୍କ ଆଗରେ ସମର୍ପଣ କରିକି ସେବା କରୁଛୁ ଆମେ। ମୋର ମନ୍ଦିରରେ ବହୁତ କିଛି ସେବା ଅଛି, ବହୁତ କିଛି ସେବା ଅଛି। ମହାପ୍ରଭୁଙ୍କ କରୁଣାରେ ସେବା, ମହାପ୍ରଭୁଙ୍କ ପାଖରେ ସମର୍ପଣ କରିକି ଆମେ ସେବା କରୁ। ମହାପ୍ରଭୁ ଆମର ଏମିତି ସର୍ବାଙ୍ଗ ଅଛି, ନକ୍ଷତ୍ର ଅଛି, ମହାପ୍ରଭୁଙ୍କ ଏମିତି ଜନ୍ମନୀତି, ବାହାଘର ନୀତି ସବୁ ଅଛି। ଆମ ବାପା କରିଥିଲେ, ବଡ଼ ବାପା କରିଥିଲେ, ଭାଇ କରିଛନ୍ତି। ଆମେ ଯାଉ ଦେଖୁ, ସବୁବେଳେ ଦେଖୁ, ଶିଖି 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 ତାପରେ ଘରେ ବସିକି ଶିଖୁ। ଏଇଟା ମା ଗଜପତିଙ୍କ ମହାପ୍ରଭୁଙ୍କ ଇଚ୍ଛା ନଥିଲେ ସେ ସେବା ମିଳିନଥାନ୍ତା। ମହାପ୍ରଭୁଙ୍କ ଆଜ୍ଞା ଥିଲା ବୋଲିକା ସେବା ମିଳିଲା। ବହୁତ ଖୁସି ଲାଗିଲା ସେ ସେବା କରିବାକୁ। ମହାପ୍ରଭୁଙ୍କ ପାଖରେ ସମର୍ପଣ କରିକି ମହାପ୍ରଭୁଙ୍କ ପାଖରେ ସେବା କଲୁ। ସ୍ନାନ ନୀତି ମା ଗଜପତି ସେ କୋଭିଡ଼ ଯୋଗୁଁ ଆସିପାରିନଥିଲେ, ମହାପ୍ରଭୁଙ୍କ ପାଖରେ ସେ ସେବା କରିଛୁ।
ସେହିପରି ସିଂହାରୀ ବା ପୁଷ୍ପାଳକ ସେବାୟତ ମଧୁସୂଦନ ସିଂହାରୀ ଓ ତାଙ୍କ ପୁତୁରା ଲୋକନାଥ ସିଂହାରୀ। ଚତୁର୍ଦ୍ଧା ବିଗ୍ରହଙ୍କ ସେବାରେ ସବୁବେଳେ ଏକାବ୍ରତୀ ଏହି ଦୁଇ ସେବାୟତ। ମଙ୍ଗଳା ଆଳତୀଠାରୁ ବଡ଼ସିଂହାର ବେଶ ପର୍ଯ୍ୟନ୍ତ ଏମାନେ ଗୁରୁତ୍ୱପୂର୍ଣ୍ଣ ସେବା କରିଥାନ୍ତି। ମଧୁସୂଦନଙ୍କ କହିବା ହିସାବରେ ଆମେ କିଛି କରୁନା, ମହାପ୍ରଭୁ ନିଜେ ତାଙ୍କର ବେଶ ହୋଇଥାନ୍ତି। ଲୋକନାଥ କୁହନ୍ତି, ସୁନାବେଶ ହେଉ କି ଗଜାନନ ବେଶ, ଗଜ ଉଦାହରଣ ବେଶ, ପ୍ରାୟ 7ଟି ବେଶ ଶିଖିଛନ୍ତି। ବାପା ଦାଦାଙ୍କଠାରୁ ଏଇସବୁ ଶିଖିଛନ୍ତି।
ସିଂହାରୀ ସେବା ଏବଂ ପୁଷ୍ପାଳକ ସେବା କହିଲେ ଗୋଟିଏ। ପୁଷ୍ପାଳକ ନିଯୋଗ କହିଲେ ବହୁତ ବଡ଼ ନିଯୋଗ। ପୁଷ୍ପାଳକ ନିଯୋଗରେ ଭିତରସ ମହାପାତ୍ର, ପାଟଯଶୀ ମହାପାତ୍ର, ମୁଦିରସ୍ତ, ପତି ମହାପାତ୍ର ଏବଂ ପୁଷ୍ପାଳକ, କର, ସିଂହାରୀ ସମସ୍ତ ଗୋଷ୍ଠୀ ଆସନ୍ତି। ସେଥିମଧ୍ୟରୁ ଆମର ହେଲା ସିଂହାରୀ ସେବା। ସିଂହାରୀ ସେବା ପ୍ରଥମେ ଆମେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀରୁ ଆରମ୍ଭ ହୁଏ। ପ୍ରଥମେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ସାରି ତାପରେ ମହାପ୍ରଭୁଙ୍କର ମଇଲମ ଏବଂ ତାପରେ ଅବକାଶ ପୂଜା, ଅବକାଶ ପୂଜା ପରେ ଫେର ଭେଷ ଏବଂ ଯେତେ ପ୍ରକାର ସିଂହାସନ ଉପରେ ସେବା ସବୁ ଆମେ କରିଥାଉ। ବହୁତ ମହାପ୍ରଭୁଙ୍କ ପାଖରେ ସେବା କରିବା ମାନେ ବହୁତ କିଛି ଶିଖିବାର ଅଛି। ଆମର ଯେଉଁମାନେ ଆମ ନିଯୋଗର ସବୁ ପୁରୁଖା ଲୋକ ଅଛନ୍ତି ଏବଂ ଘରର କକା, ବଡ଼ବାପା, ବାପା, ସେମାନେ ସବୁ ଆମକୁ ଶିଖେଇଥାନ୍ତି ଯେ ମହାପ୍ରଭୁଙ୍କ ପାଖରେ କେଉଁ ଭଳିଆ ସେବା କରିବ। ଆଉ ସେଠି ମଧ୍ୟ ଆମେ ସେ ସିଂହାସନ ଉପରେ ଚଢ଼ିଗଲେ ମଧ୍ୟ ଆମେ ହରବର ହେଇଯାଉ, କାରଣ ଏଡ଼େ ବଡ଼ ଠାକୁର, ଏଡ଼େ ବଡ଼ ମନ୍ଦିର, ଆଉ ମହାପ୍ରଭୁ ଏଡ଼େ ବହୁତ ଦୟାଳୁ। ତାଙ୍କ ଆଶୀର୍ବାଦରୁ ଆମେ ସବୁ ନିଜେ କରୁ। ସିଏ ନିଜେ ହିଁ ଭେଷ ହୁଅନ୍ତି, ଆମେ ଖାଲି ନାମକୁ ମାତ୍ର।
ଜଗନ୍ନାଥ ମହାପ୍ରଭୁଙ୍କର ଅପାର କରୁଣାରୁ ଏହି ସେବକ ମହାପ୍ରଭୁଙ୍କର ସେବା କରିବା ସହିତ ଛତିଶା ନିଯୋଗର ସମସ୍ତ ସେବାୟତଙ୍କର ସେବା କରିବାର ସୁଯୋଗ ପାଇଛି। ଆଉ ସେଥିପାଇଁ ମହାପ୍ରଭୁଙ୍କର ଅଶେଷ ଦୟା। ମୁଁ 2001 ମସିହାରେ ଆଗ ମହାପ୍ରଭୁଙ୍କର ସିଙ୍ଗାରୀ ସେବାରେ ନିୟୋଜିତ ହେଲି। ଆଉ 2009 ଠାରୁ ପ୍ରଭୁ ଛତିଶା ନିଯୋଗ ନାୟକ ପାଟଯୋଶୀ ମହାପାତ୍ର ସେବାରେ ମୋତେ ନିୟୋଜିତ କଲେ ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ ସଂକଳ୍ପିତ ଭାବେ ମୁଁ ସମର୍ପଣ ହୋଇ ପ୍ରଭୁଙ୍କୁ ପ୍ରାର୍ଥନା କରିଥିଲି, କେମିତି ପ୍ରଭୁ ମୋତେ ଯେଉଁ ସେବା ଦେଇଛନ୍ତି ମୋ ଦ୍ୱାରା କେମିତି ଉତ୍ତମ ସେବାୟତ ବାହାରନ୍ତୁ ଏବଂ ଆପଣଙ୍କର ସମସ୍ତ ରୀତିନୀତି କେମିତି ସୁଚାରୁ ରୂପେ ପରିଚାଳନା ହେଉ ଏବଂ ସବୁ ସେବକମାନେ କେମିତି ସେବାନିଷ୍ଠ ହୁଅନ୍ତୁ।
ସ୍ନାନଯାତ୍ରାଠାରୁ ଅନବସର ପୁଣି ରଥଯାତ୍ରା, ବାହୁଡ଼ା ଯାତ୍ରା, ସୁବର୍ଣ୍ଣ ଚିତା, ରାହୁରେଖା ଲଗାଇବା ଆଦିରେ ଦଇତାପତି ସେବକ ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ। ବଳଭଦ୍ରଙ୍କ ବାଡ଼ଗ୍ରାହୀଙ୍କ ଦୁଇ ପୁଅ ଅନାଥ ଦାସ ମହାପାତ୍ର ଓ ଜଗଦୀଶ ଦାସ ମହାପାତ୍ର ଉଭୟ ନିଜକୁ ମହାପ୍ରଭୁଙ୍କ ସେବାରେ ଲଗାଇଛନ୍ତି। ସେପଟେ ସମସ୍ତ ସେବାୟତଙ୍କୁ ଶାଢ଼ୀ ବନ୍ଦାଇ ସେବା କାର୍ଯ୍ୟରେ ନିୟୋଜିତ ଥିବା ଛତିଶା ନିଯୋଗର ନାୟକ କୁହନ୍ତି, ଚତୁର୍ଦ୍ଧା ବିଗ୍ରହଙ୍କ ସେବା ଭାଗ୍ୟରେ ଥିଲେ ମିଳେ।
ଶ୍ରୀମନ୍ଦିରରେ ଯେତେ ପ୍ରକାର ସେବା ଅଛି ତା ମଧ୍ୟରୁ ଦଇତାପତି ସେବା ଏକାନ୍ତ ଭିନ୍ନ, ଅନ୍ୟତମ। କ'ଣ ପାଇଁ ନା ଯେତେ ସେବାୟତ ଅଛନ୍ତି ସମସ୍ତେ ଶାଢ଼ୀ ବନ୍ଧାନ୍ତି। 18 ବର୍ଷ ହେଲେ, 19 ବର୍ଷ ହେଲେ ସେମାନେ ଶାଢ଼ୀ ବନ୍ଧାଇ ତାଙ୍କର ସେବା କାର୍ଯ୍ୟ ଆରମ୍ଭ କରିଥାନ୍ତି। କିନ୍ତୁ ଦଇତାପତି ସେବକ ହିସାବରେ ଆମକୁ ଯେତେବେଳେ 21 ଦିନ ହୋଇଥାଏ, ଆମେ ଏଇ ଅଣସର ସମୟରେ ମନ୍ଦିରରେ, ଅଣସର ସମୟରେ ଯେତେବେଳେ ମନ୍ଦିରରେ ଆମେ ପ୍ରବେଶ କରୁ, ଆମେ ଭାଗାରୀ ହିସାବରେ ଆମକୁ ଗଣନା କରାଯାଏ। ଆଉ ମନ୍ଦିରରେ ଯେତେ ପ୍ରକାର ଯାହା ସବୁ ଅଛି ଆଉ ଆମର ପ୍ରାପ୍ୟ ପାଉଣା ଯେଉଁ, ସେଥିରୁ ବି ଆମେ ଅଂଶ ବିଶେଷ ହୋଇଥାଉ।
ଆମେ ନିତ୍ୟ ସକାଳୁ ଉଠି ନିଜର ନିତ୍ୟକର୍ମ ସାରି ମହାପ୍ରଭୁଙ୍କ ସେବାରେ ନିୟୋଜିତ ହୋଇଥାଉ, ସିଂହାରୀ ସେବାରେ ନିୟୋଜିତ ହୋଇଥାଉ। ସକାଳୁ ମହାପ୍ରଭୁଙ୍କର ନିତ୍ୟ ଅବକାଶ, ତଡ଼ପ ଲାଗି, ଭେଷ, ଅନ୍ୟାଦି ଭେଷ ସମ୍ପନ୍ନ କରିଥାଉ, ଆଳତି କରିଥାଉ। ମୁଁ 7 ବର୍ଷ ସେବା କରିବା ଭିତରେ ସୁନାବେଶ, ନାଗାର୍ଜୁନ ବେଶ, ଗଜ ଉଦ୍ଧାରଣ ବେଶ, ହାତୀ ବେଶ, ଏମିତିଆ 10-15 ବେଶ ନିୟୋଜିତ ଅଛି। ସେ ତାଙ୍କରି କରୁଣାରୁ ହୋଇଯାଏ ଭେଷ, ଆମେ କିଛି କରିବାକୁ ପଡ଼େନି। ତାଙ୍କରି ଦୟାରୁ, ତାଙ୍କରି ଆଶିଷରୁ ଅଟୋମେଟିକ୍ ସେ ହେଇଯାଏ।
ନିଜ ବାପା କାକାଙ୍କଠୁ ସେବା ଶିଖି ମହାପ୍ରଭୁଙ୍କ ସେବାରେ ଏଇ ଯୁବ ସେବାୟତ। ପିଢ଼ି ପରେ ପିଢ଼ି ଏଇଭଳି ମହାପ୍ରଭୁଙ୍କ ସେବା ଚାଲି ଆସିଥାଏ ତାଙ୍କରି ଇଚ୍ଛାରେ। Bureau report, Odisha reporter.